ଫାଇନାଲି ଭାତ ବି ରେଡ଼ି, ଆମର ଚିକେନ ତରକାରୀ ବି ରେଡ଼ି, ଏଇଟା ଆମର ଚିଲି ଚିକେନ ରେଡ଼ି, ପୁରା ରେଡ଼ି ହେଇକି ଅଛି। ଆଉ ସେପଟେ ତ ବାହାରୁଛି ଆମର ସ୍ପେଶାଲ ଖାନାଟା।
ଆମର ଦେଖନ୍ତୁ ଲେମ୍ବୁ।
ଆଉ ଏପଟେ ଆମର ଦାଦି ଆମର ଲେମ୍ବୁ ଚିପୁଡ଼ୁଛନ୍ତି, ଦେଖିପାରୁଥିବେ। ପୁରା ଏକ ନମ୍ବର ରୋଷେଇଆ କରିଦିଅ। ତ ଏପଟେ ଆମର ସବୁ ରେଡ଼ି। ଆଉ ଏପଟେ ଆମ ଦାଦି ତ ମନ ଦୁଃଖରେ ବଇଛି, ତାର ମାଣ୍ଡୁ ଧକ୍କା ଦେଇଛି ବୋଧେ। ଆଉ ଆମର ଭାଇ ଏପଟେ ରୋଷେଇ କରି ବ୍ୟସ୍ତ ପୁରା। ଯାଇଛୁ ଆମେ ଯେଉଁଠି ଭୋଜି କରିବାର ଥିଲା, ସେଇଠି ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଅଛୁ ଏବେ ବୃଦଙ୍ଗ ନଦୀରେ। ଆଉ ସେପଟେ ଆମର ଅଛନ୍ତି ଭଣଜା, ତ ଦେଖିପାରୁଥିବେ। ତ ହାଇ କରିଦିଅ। ତ ସେପଟେ ଅଛନ୍ତି ଆମ ଭଣଜା, ସେପଟେ ଯାଉଛନ୍ତି ଭୋଜି ଯେଉଁଠି। ତ ଲେମ୍ବୁ ନେବାକୁ ଯାଇଥିଲୁ, ଲେମ୍ବୁ ଆଣି ସାରିବା ପରେ ଗୋଟେ ମିଳିଗଲା ଗୋଟେ ମଣିଷ ହାଡ଼। ତ ଦେଖନ୍ତୁ, ତ ମାନେ ଏଇଟା ଶ୍ମଶାନ। ତ ନମସ୍କାର ମୋ ପ୍ରିୟର ଭାଇ ଓ ଭଉଣୀମାନେ। ତ ଆଜି ହେଉଛି ନୂଆବର୍ଷ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ଗୋଟେ ନୂଆ ବର୍ଷ, ଯିଏକି ଆଜି ବର୍ଷ ଆରମ୍ଭ। ଆଜି ହେଉଛି ଜାନୁଆରୀ 1। ଆଜିର ଦିନଟି ଆମର କେମିତି କଟୁଛି, ଚାଲନ୍ତୁ ଦେଖିବା ଗୋଟେ ନୂଆ ପୃଷ୍ଠାରେ, ନୂଆ ଏକ ଅଧ୍ୟାୟରେ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ବର୍ତ୍ତମାନ ସବୁ ଜିନିଷପତ୍ର ଆଣି ପହଞ୍ଚି ସାରିଲୁଣି। ଆମେ ଏବେ ବର୍ତ୍ତମାନ ଅଛୁ ଆମ ଗାଁରେ। ତ ଏଇଟା ଦେଖିପାରୁଥିବେ, ଆମ ଗାଁରେ ସବୁ କେହି ନାହାନ୍ତି, ଆଉ ସବୁ ଭୋଜି ଭୋଜି କରିବାକୁ ପଳେଇ ସାରିଲେଣି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା 46। ଏବେ ଆମେ ଯାଉଛୁ, ଆଉ ସେପଟେ ଭାଇମାନେ ଯାଉଛନ୍ତି। ତ କିଏ କିଏ ଯାଉଛୁ ଆପଣମାନେ ଦେଖିବେ। ତ ଆପଣମାନେ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଆମ ବାଡ଼ିରେ ଆସି ପହଞ୍ଚି ଯାଇଛୁ। ବାଡ଼ିରୁ କିଛି ଆମର ଦାଦି ତୋଳୁଛନ୍ତି, ତ ଦେଖିପାରୁଥିବେ। ଆଉ ସିଏ ମୋ ପୁଅ, ତ ତା ନାଁ ହେଉଛି ଶମ୍ଭୁ। ଟିକେ ହାଇ କରିଦେ। ଆଉ ଏଇଠି ଆମେ ଦୁଇ ଜଣ ଅଛନ୍ତି, ଆଉ ସେପଟେ ଆମର ଭାଇମାନେ ଆଉ ପୁତୁରାମାନେ ଅଛନ୍ତି। ଚାଲନ୍ତୁ ଦେଖିବା କି କିଏ ଅଛନ୍ତି। ତ ବର୍ତ୍ତମାନ ଆମେ ଏବେ ଯିବାକୁ ବାହାରିଛୁ। ଆଉ ସେପଟେ ଆମର ଅଛନ୍ତି ଉତ୍ତମ ଭାଇ, ତ ଉତ୍ତମ ଭାଇ ଆଉ ଜୟନ୍ତ ଆଉ ରାଜୁ ଭାଇ, ଏ ରାଜୁ ଦାଦା ଆଉ ରବି, ତାକୁ ଜାଣିଥିବେ, ଆମର ବାବା ଯାଇକି ଦେଖିଥିଲେ ଭୂତ ଭିଡ଼ିଓରେ। ତ ଆମେ ଏବେ ବର୍ତ୍ତମାନ ବାହାରିଲୁ, ଯାଇକି ନଦୀରେ ଦେଖା ହବା, ଚାଲ। ଆମେ ବର୍ତ୍ତମାନ ଅଛୁ ଏବେ ଆମ ଗାଁ ରେଲୱେ ଷ୍ଟେସନ। ମାନେ ଏଇଠି ରେଲୱେ ଷ୍ଟେସନ ହବ ଆଉ ବର୍ଷେରୁ 2 ବର୍ଷ ଲାଗିବ। ତ ଦେଖିପାରୁଥିବେ ଚାରିପଟେ ପୁରା ଫାଙ୍କା। ଆଉ ଦେଖିପାରୁଥିବେ, ମାନେ ଏତେ ବଡ଼ ଏରିଆରେ ଆମ ଷ୍ଟେସନଟା ହେବ। ଆଉ ଏପଟେ ଜଙ୍ଗଲକୁ କାଟିକି ମଧ୍ୟ କରାହେଉଛି, ସେପଟେ ପଥର ଫଥର ଫଟା ହେଉଛି। ତ ଏବେ କେହି ନାହାନ୍ତି, ଯେହେତୁ ଆଜି ହେଉଛି ନୂଆ ବର୍ଷ, ଯେହେତୁ ଆଜି ବହୁତ ଶ୍ରମିକ ସବୁ ଛୁଟିରେ ଅଛନ୍ତି, କାମ ଫାମ କିଛି ଚାଲିନି, ପୁରା ଫାଙ୍କା। ତ ଦେଖିପାରୁଥିବେ ସେପଟେ ଗୋଟେ ଗାଁ ଅଛି, ସେଇଟା ଗୋଟେ ଗାଁ ଅଛି। ସେଇଠି ତାଙ୍କେ ବର୍ତ୍ତମାନ ଏଇଟା ଗାଁ ଥିଲା, ସେଇଟା ଭାଙ୍ଗିକି ବର୍ତ୍ତମାନ ସେପଟେ ଅଛି ଗାଁଟା। ଆଉ ସେପଟେ ଅଛନ୍ତି, କହିବି ମୁଁ ଆଉ ଟିକେ ପରେ ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓ ପୁରା ଯୋଡ଼ିକି ରୁହନ୍ତୁ, ପୁରା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ତ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ ମଜା ଆସିବ। ତ ଆମେ ବର୍ତ୍ତମାନ ଅଛୁ ଏଇଠି, ଏବେ ମାତ୍ର 3 ଜଣ ଅଛୁ। ବର୍ତ୍ତମାନ ଆମେ ଖୋଜୁ 9 ଜଣ, କିଏ କିଏ ଆସିଛୁ ଆପଣଙ୍କୁ କହିବି। ଏବେ ଆମ ପାଖରେ ଅଛନ୍ତି ଜୟନ୍ତ, ତ କହିଥିଲି ଜୟନ୍ତ, ଦେଖିପାରୁଥିବେ। ଆଉ ଏଇ ତ ରବି ଆମର ଯାଇକି ଭାଇରାଲ, ଆପଣମାନେ ଜାଣିଥିବେ। ମୁଁ କ'ଣ ଯେଉଁଠି ଭୋଜି କରିବାର ଥିଲା ସେଇଠି ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଅଛୁ ଏବେ ବୃଦଙ୍ଗ ନଦୀରେ। ଆଉ ସେପଟେ ଆମର ଅଛନ୍ତି ଭଣଜା, ତ ଦେଖିପାରୁଥିବେ। ତ ହାଇ କରିଦିଅ। ତ ସେପଟେ ଅଛନ୍ତି ଆମ ଭଣଜା, ସେପଟେ ଯାଉଛନ୍ତି ଭୋଜି ଯେଉଁଠି ଅଛି। ତ ସେଇଠି କିଏ କିଏ ଆସିଛନ୍ତି ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ସେଇଠିକି ଯେଉଁଠି ଆମେ ଭୋଜି କରୁଛୁ। ଷ୍ଟାର୍ଟ ହେଇଗଲାଣି କାର୍ଯ୍ୟକ୍ରମ। ପୁତୁରା ମୋର ଏଠି ଅଦା ଛେଚୁଛି, ତଳେ ପକେଇକି ଛେଚୁଛି। ତ ଇଆଡ଼େ ଦେଖିଦେ, ଇଆଡ଼େ ହାଇ କରିଦେ। ଆଉ ଏପଟେ ରବି ବାବୁ ତ ଆମର ରେଷ୍ଟୁରାଣ୍ଟ ସେରେ ବ୍ୟସ୍ତ, ଆଉ ଆମର ଦାଦି ବି ବ୍ୟସ୍ତ। ଆଉ ମୁଁ ଇଆଡ଼େ ଦେଖୁନି କି, ହାଇ ଟିକେ କରିଦିଅ। ତ ଏପଟେ ଆମର ସବୁ ରେଡ଼ି। ଆଉ ଏପଟେ ଆମ ଦାଦି ତ ମନ ଦୁଃଖରେ ବଇଛି, ତାର ମାଣ୍ଡୁ ଧକ୍କା ଦେଇଛି ବୋଧେ। ଆଉ ଆମର ଭାଇ ଏପଟେ ରୋଷେଇ କରିବା ବ୍ୟସ୍ତ ପୁରା ବସି ସାରିଲାଣି। ପାଣିଟା ଫୁଟିଲେ ଆମ ଚାଉଳ ପଡ଼ିବ, ଆଉ ସେପଟେ ଆମର ପଡ଼ିବ ଆମର ଚିକେନଟା, ସେପଟେ ଆଉ ମ୍ୟାରିନେଟ୍ ହେବ ଚିକେନଟା। ଆମର ରୋଷେଇ ଏଠି ଅଛନ୍ତି ଆମର ରେଡ଼ି। ତ ଚାଲନ୍ତୁ, ପୁରା ଭିଡ଼ିଓଟି ପୁରା ବିନା ସ୍କିପ୍ ଦେଖନ୍ତୁ, ପୁରା ମସ୍ତ ହେବ। ତ ଦେଖିବେ ଆପଣମାନେ, ମୁଁ ଆପଣଙ୍କୁ ଦେଖେଇବି। ତ କୁକୁଡ଼ାକୁ ମାରି ସାରି ବର୍ତ୍ତମାନ ମୁଁ ପଳେଇ ଆସିଛି ଏଇଟା ଛଡ଼େଇବା ପାଇଁ। ବର୍ତ୍ତମାନ ପଡ଼ିବ ପୁରା ଗରମ ପାଣିରେ, ଦେଖିପାରୁଥିବେ। ଏଇଟା ନିର୍ଦ୍ଦୟ ପିଲାଟା ମୁଁ। ତ ଏପଟେ ଦେଖିପାରୁଥିବେ ବି ଛଡ଼ା ଚାଲିଛି। ବର୍ତ୍ତମାନ ଆମର ତିନିଟା କୁକୁଡ଼ା ଆସିଛି। ତ ଆମେ କେତେ ଜଣ ଆସିଛୁ ଆପଣମାନେ ଗେସ୍ କରି କୁହନ୍ତୁ କମେଣ୍ଟରେ। ତ ଏଇଟା କେତେ କିଲୋ ହେଇଥିବ ଆପଣମାନେ କୁହନ୍ତୁ କମେଣ୍ଟରେ। ତ ମୁଁ କ'ଣ କହିବି, ଆପଣମାନେ ତ କହିବେ। ବର୍ତ୍ତମାନ ଚିକେନ୍ କଟା ଶେଷ ହେଇଯାଇଛି। ଚାଲନ୍ତୁ ଚିକେନଟା ଏବେ ଜରିରେ ଭର୍ତ୍ତିବା, ତାପରେ ଯିବା ସେଠି ରୋଷେଇକୁ। ରୋଷେଇରେ ପକୋଡ଼ା ଫକୋଡ଼ା ଛାଣା ଛୁଣି ଚାଲିଥିବ, ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଚିକେନ୍ ଫିକେନ୍ କାଟି ସାରିକି ଆସି ସାରିବା ପରେ ବର୍ତ୍ତମାନ ପିଆଜ ଫିଆଜ ସବୁ କଟା ସରି ସାରିଲାଣି। ଆଉ ଏପଟେ ମସଲା ବି ପୁରା ପେଷ୍ଟ ହେଇଯାଇଛି। ଆଉ ଏପଟେ ଆମର ଛଣାଛଣି ମଧ୍ୟ ଚାଲିଲାଣି। ବର୍ତ୍ତମାନ ଚାଲିଛି ଏବେ ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ଚାଲିଛି। ଆଉ ଏପଟେ ଆମର ସବୁ ଅଛନ୍ତି, ଗାଧା ଫାଧା ସାରି ପଳେଇ ଆସିଲେଣି। ଆଉ ଆମେ ଏବେ ବର୍ତ୍ତମାନ ଯିବା ଗାଧେଇବା, ଗାଧେଇକି ଆସିକି ତାପରେ ଖାଇବା। ତ ସାଙ୍ଗମାନେ, ଫାଇନାଲି ଆମର ନିତ୍ୟକର୍ମ ସରିଯାଇଛି। ବର୍ତ୍ତମାନ ଏବେ ଅଛି କାଟା ଫଟା ସବୁ ସରିଯାଇଛି। ବର୍ତ୍ତମାନ ମାଂସ ଦେଇକି ମୁଁ ପଳେଇ ଆସିଛି। ଆଉ ଏବେ ବର୍ତ୍ତମାନ ଅଛି ଚିକେନ୍। ଆପଣମାନେ ତ ଜାଣିଥିବେ ଏଇଟା କ'ଣ, ଆପଣଙ୍କୁ କ'ଣ କହିବି। ତ ଚାଲନ୍ତୁ ଯିବା, ଏବେ ରୋଷେଇ କେତେ କ'ଣ ପର୍ଯ୍ୟନ୍ତ ଗଲାଣି, ଚାଲନ୍ତୁ ଯାଇକି ଦେଖିବା। ତ ପୁରା ମସଲା କଷା ପୁରା ରେଡ଼ି, ଖାଲି ମାଂସ ପଡ଼ିବାକୁ ବାକି ଅଛି। ଆଉ ଏପଟେ ଆମର ଚାଲିଛି ଚିଲି ଚିକେନ୍ ପାଇଁ ପୁରା ଚାଲିଛି। ଏଇଟା ପିଆଜ ଭଜା ଚାଲିଛି। ଆଉ ସେପଟେ ତ ରେଡ଼ି ହେଇକି ଅଛି ସେଇଟା, ଆଉ ଏପଟେ ଚାଲିଛି। ଆଉ
ଅଦା କମ ଦବୁ।
ତ ଏଇ ପକେଇବୁ। ଆଉ ରବି ପଥରରେ ଧରିକି ତେଲ ଟିକେ ଏଇଠିକି ଆଣେ।
ପକେଇବି?
ସେଟା ପକା ନା।
ତେଲ ତଳ ପକେଇଦେ।
ତତୁଥିବ।
ବର୍ତ୍ତମାନ ଆମେ ଗୋଟେ ଜଙ୍ଗଲ ଭିତରକୁ ଆସି ପହଞ୍ଚି ଯାଇଛୁ। ଜଙ୍ଗଲ ମଧ୍ୟରେ କେହି ନାହାନ୍ତି ବର୍ତ୍ତମାନ। ଏଇଟା ଗୋଟେ ଆମ ଗାଁର ଶ୍ମଶାନ। ଏଇଠି ଆମର ଏଇଟା ଶ୍ମଶାନ ବୋଲି ଏଇଟା ସବୁ ସମସ୍ତଙ୍କୁ ଆଣି ଏଇଠି ପଡ଼ାଯାଏ ଆମ ଗାଁର। ଆଉ ଆମେ ବର୍ତ୍ତମାନ ଏଇଠି କମେ ଆସିଛୁ କି ଏଇଠି ଗୋଟେ ଲେମ୍ବୁ ଗଛ ଅଛି ଭିତରେ, ଲେମ୍ବୁ ବଗିଚା ବୋଲି। ତ ଆମେ ଆସିଛୁ ଲେମ୍ବୁ ପାଇଁ। ଲେମ୍ବୁ ଅଛି ନା ନାହିଁ ଆମେ ଜାଣିନୁ। ବର୍ତ୍ତମାନ ଏପଟେ ଆଗରେ ପୁତୁରା ଆଉ ଦାଦି ଆସୁଛନ୍ତି, ଯାଉଛନ୍ତି। ଆଉ ଏପଟେ ଏମିତି କିଛି ଅଛି ଦେଖ, ବହୁତ ସାରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଝିରେ ଆମେ ଯାଉଛୁ ତିନି ଜଣ। ତ ଚାଲ ଦେଖ ଲେମ୍ବୁ ଅଛି ନା ନାହିଁ, ଦେଖୁଛି ଆପଣମାନଙ୍କୁ। ତ ଏଇଠି ନାହିଁ, ଏଇ ଗଛରେ ଲେମ୍ବୁ ଟୋଟାଲ ନାହିଁ, ଗୋଟେ ହିଁ ମିଳିଛି ବହୁତ କଷ୍ଟରେ ଏଇଠି। ତ ଦେଖନ୍ତୁ କେତେ କଷ୍ଟ କରାଯାଉଛି ଲେମ୍ବୁ ପାଇଁ, ଗୋଟେ ହିଁ ମିଳିଲା। ଆହୁରି ଆଗରେ ଗଛ ଅଛି, ଚାଲନ୍ତୁ ଦେଖିବା ଅଛି ନା ନାହିଁ। ଆଉ ଏଇଟା ଗୋଟେ ବଗିଚା, ମାନେ ଏଇଠି ବହୁତ ଶ୍ମଶାନ, ମାନେ ଏପଟେ କେହି ଆସନ୍ତି ନାହିଁ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଆରାଉଣ୍ଡ ଏରିଆ। ତ ଚାଲନ୍ତୁ। ତ ଆମେ ପାଉନୁ ଗଛଟା କେଉଁଠି କେଉଁଠି ଅଛି, ଯେହେତୁ ଆମେ ବହୁତ ଦିନ ପରେ ଆସିଛୁ ଏପଟେ। ତ ଏପଟେ ଆମର ଏତେ ଚଳାଚଳ ନାହିଁ, ସେଥିପାଇଁ ଆମେ କିଛି ଜାଣିନୁ କେତେଟା କ'ଣ ଅଛି ଲେମ୍ବୁ ଗଛ। ଆଉ ସେପଟେ ପୁତୁରା ଆମକୁ ବାଟ କଢ଼ଉଛନ୍ତି, ଆମେ ଯାଉଛୁ। ତ ଲେମ୍ବୁ ଅଛି ନା ନାହିଁ ଦେଖନ୍ତୁ। ତ ଲେମ୍ବୁ କିଛି ନାହିଁ ଭଳିଆ ଲାଗୁଛି। ତ ଦେଖିବା ଲେମ୍ବୁ ଅଛି ନା ନାହିଁ, ଆପଣମାନେ ଦେଖନ୍ତୁ। ତ ଏତେ ସାରା ଜଙ୍ଗଲ ଭିତରେ ଆସି ପଶିଛୁ, ଆପଣ ଭାବୁଥିବେ। ଦେଖନ୍ତୁ ଆମର ଗାଉଁଲି ଫଳ କଣ୍ଟେଇ କୋଳି ଏହାକୁ କୁହାଯାଏ। ଦେଖନ୍ତୁ କଣ୍ଟେଇ କୋଳି ଫଳିଛି, ପାଚିନି ବୋଧେ, କଞ୍ଚା ଅଛି। ତ ବହୁତ ଦିନ ପରେ ଏଇଠି ଗୋଟେ ପାଚିଛି। ତ ଏଇଠି ଦେଖିପାରୁଥିବେ ଟିକେ ଟିକେ ପାଚିଛି, ଭଲରେ ପାଚିନି। ତ ଚାଲନ୍ତୁ, ଯେହେତୁ ଏଇଟା ଗୋଟେ ନୂଆ ଫଳ, ଚାଖିଦେବା ଗୋଟେ କେମିତି ଲାଗୁଛି। ବହୁତ ବଢ଼ିଆ। ବହୁତ ଖୋଜାଖୋଜି ପରେ ମାତ୍ର ତିନୋଟି ଲେମ୍ବୁ ମିଳିଲା। ତ ଏମିତି କିଛି ଦେଖିପାରୁଥିବେ ଚାରିପଟେ ଜଙ୍ଗଲ। ତ ଜଙ୍ଗଲ ମଧ୍ୟରେ ଆମେ ଲେମ୍ବୁ ଖୋଜିବାକୁ ଆସିଥିଲୁ, ଫାଇନାଲି ତିନିଟା ଲେମ୍ବୁ ମିଳିଯାଇଛି। ତ ଚାଲନ୍ତୁ ଯାଇକି ଖାଇବା। ତ ଲେମ୍ବୁ ନେବାକୁ ଯାଇଥିଲୁ, ଲେମ୍ବୁ ଆଣି ସାରିବା ପରେ ଗୋଟେ ମିଳିଗଲା ଗୋଟେ ମଣିଷ ହାଡ଼। ତ ଦେଖନ୍ତୁ, ତ ମାନେ ଏଇଟା ଶ୍ମଶାନ, ତ ଆପଣମାନଙ୍କୁ କହିଥିଲି ଯେମିତି, ତ ଦେଖିଦେଲେ ଆପଣ ଯେମିତି ମଣିଷ ହାଡ଼। ତ ଦେଖନ୍ତୁ ଆଉ ଥରେ। ତ ଚାଲିପାରୁଥିବେ ଏଇଟା ଯେମିତି ମଣିଷ ପଡ଼ିଲା ବେଳେ ଯେମିତି ନିଆଁ ଶୀଘ୍ର ଧରିବା ପାଇଁ ଏମିତି ଟାୱାର ରଖାଯାଇଛି ଏଠି, ଟାୟାର। ଏଇଟା ସାଇକେଲ ଏବଂ ବାଇକ୍ର ଅଛି ଏଇଠି। ତ ଏମିତି କିଛି ପୁରା ପ୍ଲେସ୍ ଦେଖିପାରୁଥିବେ। ଏଇ ମଶାଣିରେ ମଧ୍ୟ ସେଇ ଲେମ୍ବୁ ଫେମ୍ବୁ ଗଛ ଅଛି, ସେଥିପାଇଁ ଆମେ ଯାଇଥିଲୁ। ତ ସେପଟେ ଜଙ୍ଗଲଟା ଆଉ ଏମିତି କିଛି ଏରିଆ ଅଛି, ଆଉ ସେପଟେ ହେଉଛି ନଦୀଟା। ତ ବହୁତ କିଛି ଗପିବାନି, ଚାଲନ୍ତୁ ଯାଇକି ଶୀଘ୍ର ଆମେ ଖାଇବା। ଫାଇନାଲି ଭାତ ବି ରେଡ଼ି, ଆମର ଚିକେନ ତରକାରୀ ବି ରେଡ଼ି, ଏଇଟା ଆମର ଚିଲି ଚିକେନ ରେଡ଼ି, ପୁରା ରେଡ଼ି ହେଇକି ଅଛି। ଆଉ ସେପଟେ ତ ବାହାରୁଛି ଆମର ସ୍ପେଶାଲ ଖାନାଟା। ଆଉ ଏପଟେ ଆମର ଦାଦି ଆମର ଲେମ୍ବୁ ଚିପୁଡ଼ୁଛନ୍ତି, ଦେଖିପାରୁଥିବେ। ପୁରା ଏକ ନମ୍ବର ରୋଷେଇଆ। ଫାଇନାଲି ଆମର ରୋଷେଇ ଫୋଷେଇ ସରି ସାରିଲାଣି। ବର୍ତ୍ତମାନ ଆମେ ସବୁ ବାଡ଼ା ବାଡ଼ି ସରି ସାରିଲାଣି। ଆଉ ଏପଟେ ଆମର ଜୟନ୍ତ ଖାଉଛନ୍ତି, ଆଉ ରବି ଖାଉଛି, ଆଉ ପୁତୁରା ରେଡ଼ି, ଆଉ ସେପଟେ ଭାଇମାନେ ସବୁ ରେଡ଼ି। ଚାଲନ୍ତୁ ଆମେ ବି ଖାଇବା। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।